ବ୍ରାଣ୍ଡ ଅସଲି, ତେଲ ନକଲି। କଟକରେ ପୁଣି ନକଲି ଖାଇବା ତେଲ ଜବତ। କଟକ ବମ୍ଫକୁଦ ନିକଟରେ ଏକ ଅପମିଶ୍ରିତ ତେଲ କାରଖାନା ଠାବ ହୋଇଛି। କାରଖାନାର ବିଭିନ୍ନ କମ୍ପାନୀର ଲୋଗୋ ଥିବା ବିପୁଳ ପରିମାଣର ଖାଇବା ତେଲ ଜବତ କରାଯାଇଛି। ନାମୀ ଦାମୀ ବ୍ରାଣ୍ଡର ତେଲ ଲୋଗୋ ଲଗାଇ ଅପମିଶ୍ରିତ କରାଯାଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଏହି ଘଟଣାରେ ଜଣଙ୍କୁ ଅଟକ ରଖାଯାଇଛି। ଏହାସହ ତେଲ ତିଆରି ପାଇଁ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଜବତ କରାଯାଇଛି। ଘଟଣାସ୍ଥଳରେ କଟକ ସଦର ପୋଲିସର ତଲାସି ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ କଟକ ରିପୋର୍ଟର ସତ୍ୟବ୍ରତ ସାମଲ। ସତ୍ୟବ୍ରତ, ଅପମିଶ୍ରିତ ତେଲ କାରଖାନା ଠାବ ହୋଇଛି, କ'ଣ ଅଧିକ ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ? କିଭଳି ଚାଲିଥିଲା ଏ କାରଖାନା?
ଦେଖନ୍ତୁ ସୁନିତା, ଯେମିତି ଆପଣ କହୁଥିଲେ ଯୋଉ କୁହାଯାଉଛି ନକଲି ତେଲ କାରଖାନା, ଯାହା ସଦର ପୋଲିସ କଟକର ଯୋଉ ଫୁଲନଖରା ରହିଛି, ଫୁଲନଖରାର ବମ୍ଫକୁଦ ଅଞ୍ଚଳରେ ଏକ କାରଖାନା କରାଯାଇ ଏଠି ଏଇ ନକଲି ତେଲ ତିଆରି ହଉଥିଲା। ବିଭିନ୍ନ ପ୍ରକାରର ତେଲ କୁହାଯାଇ ପାରିବ, ଯେମିତି ସୋରିଷ ତେଲ କୁହାଯାଉ, ଜଡା ତେଲ କୁହାଯାଉ ବା ଘିଅ, ଏମିତି ବିଭିନ୍ନ ପ୍ରକାରର। ଏବଂ ସବୁଠୁ ବଡ ଜିନିଷ ଦେଖନ୍ତୁ ସୁନିତା, ଇଏ ହଉଛି ନାମୀ ଦାମୀ ବ୍ରାଣ୍ଡର ଯାହା ବଜାରରେ ବିକ୍ରି ହଉଛି, ରୁଚି ଗୋଲ୍ଡ, ଡାଲଡା ର ଘିଅ ଏବଂ ବିଭିନ୍ନ ପ୍ରକାରର ଯୋଉ ପାମୋଲିନ ଏବଂ ବିଭିନ୍ନ ସନଫ୍ଲାୱାର ତେଲ ତିଆରି ହେଇ ବିକ୍ରି ହଉଛି, ସମ୍ପୂର୍ଣ୍ଣ ଭାବରେ ସେଇଠି ହିଁ ପ୍ରସ୍ତୁତ ହଉଥିଲା। ଏବଂ ସବୁଠୁ ବଡ ଜିନିଷ ଦେଖନ୍ତୁ, ଆଉ ଯୋଉ ସ୍ଥାନରେ ଏଇ ସବୁ ଜିନିଷ ପ୍ରସ୍ତୁତ ହଉଥିଲା, ଏକ ଅସ୍ୱଚ୍ଛ ଏବଂ ଅପରିଷ୍କାର ସ୍ଥାନ ଯୋଉଠି ସେମାନେ ତିଆରି କରୁଥିଲେ ଏବଂ ତାକୁ ଏକ ନାମୀ ଦାମୀ ବ୍ରାଣ୍ଡର ଲୋଗୋ ଲଗାଯାଏ, ପ୍ୟାକେଟ କରାଯାଏ ଏବଂ ତାକୁ ବୋଟଲ ସାହାଯ୍ୟରେ ଭର୍ତ୍ତି କରାଯାଏ, ବାହାରକୁ ଜିଲ୍ଲା ଏବଂ ରାଜ୍ୟ ବାହାରକୁ ବି ମଧ୍ୟ ପଠାଯାଉଥିଲା। କିନ୍ତୁ ଦେଖନ୍ତୁ, ଏତେ ଦିନ ଧରି ଚାଲିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ବି ମଧ୍ୟ ଏଇ ତେଲକୁ କିଣିକି ବ୍ୟବହାର କରୁଥିଲେ। କିନ୍ତୁ ଏଇ ତେଲ ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ବଜାରରେ ବିକ୍ରି ହଉଥିଲା, ନାମୀ ଦାମୀ ବ୍ରାଣ୍ଡର ଲୋଗୋ ବ୍ୟବହାର କରାଯାଏ, ଲୋକମାନେ ସାଧାରଣ ଭାବରେ ଫୁଲ ଆଶଙ୍କାରେ ବି ରହୁଥିଲେ ଯେ ଏହା ଅରିଜିନାଲ ବା ଅସଲି ନା ଡୁପ୍ଲିକେଟ ବା ନକଲି। ଇଏ ସବୁଠୁ ବଡ ଜିନିଷ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଯୋଉ ତେଲ ବଜାରରେ ବିକ୍ରି ହଉଛି ଅରିଜିନାଲ ଭଳି ସମ୍ପୂର୍ଣ୍ଣ ଭାବରେ ଦେଖାଯାଉଥିଲା, ଲୋକମାନେ ଭୁଲବଶତଃ କିଣୁଥିଲେ। କିନ୍ତୁ ଏଇ ତେଲ ଏବେ ନକଲି ଜଣା ପଡିବା ପରେ ପୁଲିସ ସେଇ ଅଞ୍ଚଳରେ ଏବେ ରେଡ୍ କରିଛି, ସମ୍ପୂର୍ଣ୍ଣ ଭାବରେ କାରଖାନାକୁ ନିଜ ଅକ୍ତିଆରରେ କରିଛି। ପାଖାପାଖି ଯାହା ସୂଚନା ରହୁଛି, 30,000ରୁ ଉର୍ଦ୍ଧ୍ୱ ଲିଟରର ତେଲକୁ ପୋଲିସ ଜବତ କରିଛି। ସୁନିତା,
ନିଶ୍ଚିତ ଭାବେ ସତ୍ୟବ୍ରତ, ଯେମିତି ଆପଣ କହୁଛନ୍ତି 30,000ରୁ ଅଧିକ ତେଲ ଜବତ କରିଛି, ଅପମିଶ୍ରିତ ତେଲ, ଏବଂ ଯୋଉଠି ନାମୀ ଦାମୀ ବ୍ରାଣ୍ଡର ମଧ୍ୟ ଲୋଗୋ ବ୍ୟବହାର କରାଯାଉଛି, କୋଉଠି ନା କୋଉଠି ଏଠି ଖାଉଟି ମାନେ ହିଁ କ୍ଷତି ସହୁଛନ୍ତି, କାରଣ ସେମାନେ ଭାବୁଛନ୍ତି ଯେ ନାମୀ ଦାମୀ ତେଲ କିଣୁଛନ୍ତି, ବ୍ରାଣ୍ଡର ତେଲ କିଣୁଛନ୍ତି, କିନ୍ତୁ ଅପମିଶ୍ରିତ ତେଲ କିଣୁଛନ୍ତି ସେମାନେ। ତେଣୁ ଘଟଣାରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବା ଏହାକୁ ତ୍ୱରାନ୍ୱିତ କରାଯାଇପାରିବ, କିଭଳି ବନ୍ଦ କରାଯିବ, ସେ ନେଇ କ'ଣ ପଦକ୍ଷେପ ନିଆଯାଉଛି ଆମେ କହିପାରିବା? କାରଣ ଜଣଙ୍କୁ ଅଟକ ବର୍ତ୍ତମାନ ରଖାଯାଇଛି, ଆଉ କେତେ ଜଣ ଏଥିରେ ସମ୍ପୃକ୍ତ ରହିଛନ୍ତି?
ଦେଖନ୍ତୁ ସୁନିତା, ଆପଣ ବି ମଧ୍ୟ ଏଇ ତେଲକୁ ଆପଣ ଦେଖିଲେ ଆପଣ ବି ବୋଧେ ଭୁଲ ଭଟକା ହେଇଯାଇପାରେ କି ଯେ ଯୋଉ ଅରିଜିନାଲ ତେଲ ବଜାରରେ ବିକ୍ରି ହଉଛି ବା ଆମେ ଯାହା ବ୍ୟବହାର କରୁଛୁ ଯୋଉ ତେଲ, ଏ ତେଲ ଏବଂ ସେ ତେଲ ମଧ୍ୟରେ କୌଣସି ତଫାତ ନାହିଁ। ସାମାନ୍ୟ କେବଳ ଯୋଉ ଲୋଗୋ ଲାଗିଛି ସେଇ ଲୋଗୋ। କିନ୍ତୁ ଯେତେବେଳେ ଆପଣ ତେଲକୁ ନିଜେ ହାତରେ ବ୍ୟବହାର କରିବେ, ଯେତେବେଳେ ଯେମିତି ସୋରିଷ ତେଲ ବାସ୍ନା ହୁଏ, ସେଇଭଳିଆ ବାସ୍ନା ଏ ତେଲର ନାହିଁ। ସେଇଥିରୁ ସମ୍ପୂର୍ଣ୍ଣ ଜଣା ପଡିଯାଉଛି ଇଏ ନକଲି ତେଲ। ଆଉ ତାପରେ ସବୁଠୁ ବଡ ଜିନିଷ ଦେଖନ୍ତୁ, ଯୋଉ ଜାଗାରେ ନକଲି କାରଖାନା ତିଆରି କରାଯାଇଥିଲା ଏବଂ କାରଖାନା କରାଯାଇ ସେଇଠି ତେଲ ପ୍ରସ୍ତୁତ ହଉଥିଲା, ଏକ ଅସ୍ୱଚ୍ଛ ଏବଂ ଅପରିଷ୍କାର ସ୍ଥାନ ଯୋଉଠି ଏକ ଟାଙ୍କି ମଧ୍ୟରେ ରଖାଯାଇଛି ତେଲ ଏବଂ ତେଲ ମଧ୍ୟରେ ବିଭିନ୍ନ ପ୍ରକାର ଜୀବ, ବିଭିନ୍ନ ପ୍ରକାରର ଅପରିଷ୍କାର ଜିନିଷ ତା ଭିତରେ ପଶିଛି। ସେଇ ତେଲକୁ ପ୍ୟାକେଟ କରାଯାଇ, ସେଇ ତେଲକୁ ଭର୍ତ୍ତି କରାଯାଇ ଟିଣ ଡବାରେ ଏବଂ ବିଭିନ୍ନ ପ୍ରକାରର ଯୋଉ ବୋତଲ ସବୁ ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ବୋତଲରେ ଲୋଗୋ ଲଗାଯାଇ ତାକୁ ବିକ୍ରି କରାଯାଉଥିଲା ଏବଂ ସିଧାସଳଖ ଲୋକମାନେ ନେଇ ତାକୁ ବ୍ୟବହାର କରୁଥିଲେ। ନିହାତି ଭାବରେ ଇଏ ଶରୀର ଉପରେ ବହୁତ ନିହାତି କ୍ଷତିକାରକ। କାହିଁ ଆମେ କହିପାରିବା ଯୋଉ ଏଇଭଳିଆ ତେଲ ପ୍ରସ୍ତୁତ ହଉଛି, ଅପମିଶ୍ରିତ ତେଲ। ତ ପୋଲିସ କିନ୍ତୁ ଖବର ପାଇ ସେଇ ଅଞ୍ଚଳରେ ଚଢଉ କରିଛି ଏବଂ ସେ କାରଖାନାକୁ ସମ୍ପୂର୍ଣ୍ଣ ଭାବରେ ରେଡ୍ କରିଛି ଏବଂ ଯାହା କୁହାଯାଉଛି, ମାଲିକ କୁହାଯାଉଛି ଜଣେ ହିଁ ଥିଲେ, ତାଙ୍କୁ ବି ମଧ୍ୟ ଅଟକ ରଖିଛି ଏବଂ ବିଭିନ୍ନ ଦିଗରୁ ଗୁଡେଇ ପୁଡେଇ ତାଙ୍କୁ କୋଶ୍ଚିନ୍ ବା ପ୍ରଶ୍ନ କରାଯାଉଛି ତାଙ୍କଠାରୁ, ଆଉ କୋଉ କୋଉ ସ୍ଥାନରେ ସେ ଏଇଭଳିଆ କାରଖାନା ଖୋଲିଛନ୍ତି ବା କୋଉଠି କୋଉଠି ଯାଉଥିଲା ଏଇ ସବୁ ତେଲ, ଜିଲ୍ଲା ବାହାରକୁ ଯାଉଥିଲା ନା ଅନ୍ୟ କୌଣସି ବଜାରରେ ବିକ୍ରି ହଉଥିଲା, ଏଭଳି ତମାମ କୋଶ୍ଚିନ୍ ବା ତମାମ ପ୍ରଶ୍ନ ପୋଲିସ ତାଙ୍କୁ ପଚାରୁଛି ଅକ୍ତିଆରରେ ନେଇ। ଦେଖନ୍ତୁ, ଇଏ ଯଦି ସେ ଆଉ କୋଉ ସ୍ଥାନରେ କରିଥାଇ ବା କରିଥିବେ, ଇଏ ପୋଲିସ ତନାଘନା ପରେ ବା ପଚରା ଉଚରା ପରେ ଜଣା
ନିଶ୍ଚିତ ଭାବେ ସତ୍ୟବ୍ରତ, ଯେମିତି ଆପଣ କହୁଛନ୍ତି ପୋଲିସ ତାଙ୍କୁ ଅଟକ ରଖି ପଚରାଉଚରା ବର୍ତ୍ତମାନ ଜାରି ରଖିଛି, ଛାନଭିନ ଜାରି ରଖିଛି।